ପୁଣି କି ଶୀତ ଇଏ, ଭୁବନେଶ୍ୱର ଶୀତ ନୁହଁ ବିଲକୁଲ ବି। ଗାଡି ଚଲାଉଛି, ତାର ହାତ ଥରୁଛି, ମୁଁ ପଛରେ ଥରୁଛି, ଦୁଲୁକୁଛି।
ଡୋଗେଶ ଭାଇ, ଖାଇଦିଅ।
ମୁଁ ରେସିଷ୍ଟ ହେଇଯିବି।
ସେ ତମେ ବୁଝିଲ, ଛାଡ, ସେ କାହିଁକି ଖାଉଛନ୍ତି ମୁଁ ଠିକ ଜାଣିଛି। Welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ ନ୍ୟୁ ଭ୍ଲଗକୁ। ଏଇଟା ହାତରେ ଅଛି ଏବେ ଚାଏ କପ୍, ଭିତରକୁ ଯାଇ ଘର ବାହାରେ ଅଛି। ଘରେ ପୁରା ସାମାନ ଅଛି ଆମର ଚା ବନେଇବା ପାଇଁ, ବଟ୍ ଷ୍ଟିଲ୍ ମୁଁ ବାହାରୁ ଯାଇକି ନେଇକି ଆସୁଛି ଚା ପିଇବା ପାଇଁ। ରିଜନ୍ ଟାଇମ୍ ନାହିଁ ଚା ବନେଇବା ପାଇଁ। ଦେଖ ତ, ମାନେ ପୁରା ଦିନ ସାରା ବସିଥିଲି ଆଉ ଏବେ ହେଉଛି ଟାଇମ୍ 6:30 ନା 7ଟା ବାଜିଲାଣି। ଏବେ ମୁଁ ଷ୍ଟାର୍ଟ କରୁଛି ଆଜିର ଭ୍ଲଗ୍। ଉଠିଲି, ଖାଇଲି, କାମରେ ବସିଯାଇଛି ପୁରାପୁରି ନନ୍ଷ୍ଟପ୍। ଏବେ ଯାଇକି ଟିକେ ଗ୍ୟାପ୍ ମିଳିଛି, ବଟ୍ ଏଇ ଗ୍ୟାପ୍ର ବି କିଛି ମୂଲ୍ୟ ନାହିଁ, because ପୁଣି ଯାଇକି କାମ କରିବାକୁ ପଡ଼ିବ। ମୁଁ 10ଟାରେ ଲଗ୍ ଅଫ୍ କଲା ପରେ ବୋଧେ ମୋତେ ଯାହା ଲାଗୁଛି ଆଜି ମୁଁ ପୁରାପୁରି ଫ୍ରି ହେବି। ରାତିରେ କ'ଣ ଖାଇବା ସେ ବିଷୟରେ ବି ଡିସ୍କସ୍ କରିବାର ଅଛି। ପୁରା ଅଧା ଦିନ ଆଜି ପଳେଇଲା। ସେମିତି କିଛି ନଥିଲା ଭ୍ଲଗ୍ରେ ଦେଖିବା ପାଇଁ, ବଟ୍ ଷ୍ଟିଲ୍ ଅଧା ଦିନ ପଳେଇଲା। ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି ରାତିରେ।
ଗାଇସ୍, ବାହାରକୁ ଜଷ୍ଟ ଆସିଥିଲୁ ଏମିତି ବୁଲିବା ପାଇଁ ଦୁଇ ଜଣ ସ୍କୁଟିରେ, ଆଜ୍ ୟୁଜୁଆଲ। ରାତିରେ ଯୋଉ ଶୀତ ହେଲାଣି, ଆଉ ଲାଗୁନି ଏଇ କାମ କରିହବ। ନେକ୍ସଟ ଆମେ ବୁଲିବାକୁ ବାହାରିବା ସେଟା ମାର୍ଚ୍ଚ ମାସ ନହେଲେ ଫେବୃଆରୀ ଲାଷ୍ଟ ଆଡକୁ। ହିମାଳୟ ଭଳିଆ ଲାଗିଲାଣି ଭାଇ, ହିମାଳୟ ପଳେଇଲା ନା ପୁଣି। କି ଶୀତ ଇଏ, ଭୁବନେଶ୍ୱର ଶୀତ ନୁହଁ ବିଲକୁଲ ବି। ଭାଇ ଭାଇ ଭାଇ, ପୁରା ଗୋଡ ହାତ ଥରିଲାଣି। ଆମେ କିଟ୍ ଲାଇନରେ ଅଛୁ, ଖାଲି ଆମେ ପ୍ରେ କରୁଛୁ କେମିତି ଯାଇକି ଆମେ ଏବେ ଘରେ ଜଲ୍ଦି ପହଞ୍ଚିଯିବା। ଭାଇ, ରୁଟି ଗୋଟେ ନେବାର ଅଛି, ଗୋଟେ କହୁଛି ତିନିଟା ନେବାର ଅଛି। ଗୋଟେ ଅଂଶୁ ଗାଡି ଚଲାଉଛି, ତାର ହାତ ଥରୁଛି, ମୁଁ ପଛରେ ଥରୁଛି, ଦୁଲୁକୁଛି, ଆଉ ବାହାରିବାର ନାହିଁ।
ବ୍ରେକ୍ ଆଉ ମାରି ହଉନାହିଁ।
ବ୍ରେକ୍ ମାରି ହବନି। ଗାଡି ଆଗକୁ ଯିଏ ଆଇଲା ତା ଦେହରେ ପିଟିକି ଗାଡି ଅଟକାବ। ବ୍ରେକ୍ ମାରିବା ପାଇଁ ହାତ ଯିବନି, ହାତ କୋଲ ପଡିଗଲାଣି ପୁରାପୁରି। ଭାଇ, ଶୀତ ବି, ଗାଡିର ସ୍ପିଡ ବି ଦେଖିପାରୁଥିବେ। ଓ ଚାଲୁ, ସିଏ ବି ଫ୍ରିଜ ହେଇଗଲାଣି, ସ୍ପିଡୋମିଟର ବି ଫ୍ରିଜ, ଗାଡିର ସ୍ପିଡୋମିଟର ବି ଫ୍ରିଜ ହେଇଗଲାଣି। ଏ ଭାଇ, ଏତେ ଜୋର କେମିତି ଯାଉଛି ସିଏ? ତା କହ ଧୀରେ ଯିବରେ, ମରିମରା ଯିବ, ଶୀତ ହଉଛି ଭାଇ। ବାସ୍, ସେଇଠୁ ଟିକେ କିଟ୍ ଭିତରକୁ ପଶିଗଲୁ। ଏବେ ଟିକେ ଯାଉ ଟେମ୍ପରେଚର ଲାଗିଲା। ଭାଇ, ଏଇ ଜୋମାଟୋ ରାଇଡର୍ସ ମାନେ ରାତିରେ ବି ଯୋଉ ଦିଅନ୍ତି ଭାଇ, ଶୀତରେ ମାନିବାକୁ ପଡିବ ଭାଇ, ସେମାନେ ଆକ୍ଚୁଆଲି ୱାରିୟର୍ସ ଭାଇ। ଓ ଭାଇ, କି ଶୀତ।
ଖାଇବାଟା, ଏଇ ଖାଇବାଟା ଗରମ କଲେ ଖାଇ ମାନିବାକୁ ପଡିବ।
ହଁ ଭାଇ, ଖାଇବା ଗରମ ରଖିବା ଏଇ ଶୀତରେ। ଭାଇ, ଗୋଟେ କାର ଦରକାର। ବର୍ଷା ଗଲା, ଗରମ ଗଲା, ଏବେ ଶୀତ ଦିନ ପାଇଁ ବି କାର ଦରକାର ହେଲାଣି ଭାଇ, ଆଉ ହଉନି। ଭାଇ, ରୁଟି ଚାରିଟା ପାର୍ସଲ। ମୁହଁରେ ମନା କରିଦେଲେ ଗାଇସ୍ ରୁଟି ହବନି ବୋଲି। ଆଉ ଗୋଟେ ଢାବାରୁ ରୁଟି ମାଗିବାକୁ ଯିବା। ଥରେ ପରିଶ୍ରମରେ ଏଇଭଳିଆ ରାସ୍ତାରେ ଆମେ ପହଞ୍ଚି ଯାଇଛୁ ଆସିକି ଢାବାରେ। କୋଉ ଢାବା ଜଣା ନାହିଁ, ପହଞ୍ଚି ଯାଇଛୁ। ଏଇଠୁ ରୁଟି ନେଇ ସେ ଏତେ ଚିହ୍ନା ହେଇଗଲାଣି କି ଧାଏଁ ଧାଏଁ ଯାଉ ଯାଉ ହାତରେ ଦେଇଦେଲା ରୁଟି। ଚାଲ, ଯାଉ ଯାଉ ଆଜି ପଚାରୁଛି କେତେଟା, ବୋଲେ ତିନିଟା ଦିଅ, ତିନିଟା। ଆକ୍ଚୁଆଲି ମୁଁ ଏକା ରୁଟି ଖାଏ ବୋଲିକି ରୁଟି ଦଳିକି ପୁଣି ବନେଇବା ଇସ୍ କଷ୍ଟ, ସେଇଥିପାଇଁ ନେଇଯିବାଟା ବେଟର। ଚଲୋ ଭାଇ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବାପରେ, ରାତି 10:30 ହେଲାଣି, ତଥାପି ଏତେ ଟ୍ରାଫିକ, ମାନେ ଏତେ ବି ନାହିଁ, ବଟ୍ ଠିକ ଅଛି। ଅଟୋ ବାଲା ସହିତ ରେସ୍ କରୁଛି ରେ ଭାଇ, ଶୀତ ହଉଛି।
ସେ ନେଇକି ଆସିଲା ସେଇଠୁ ମାଲ, ମାନେ ସୋନପାପଡ଼ି ନେଇକି ଆସିଲା ଖାଇବା ପାଇଁ। ବଟ୍ ମୁଁ ଯାଇଥିଲି ଫୋନ୍ ଆଣିବା ପାଇଁ, ତାକୁ କହିଲି ଆଉଥରେ ଯାଇକି କହୁଛି କି ରିପ୍ଲାଏ ନାହିଁ, ଲାଇଫରେ ରିପ୍ଲାଏ ନାହିଁ।
ନୋ ରିଟେକ୍ସ।
ନୋ ରିଟେକ୍ସ ୱାନ୍ସ ଅଗେନ୍।
ପାନ ମଧୁରୀ।
ପାନ ମଧୁରୀ ଆକ୍ଚୁଆଲି ତା ଟେଷ୍ଟ ତ ସେମିତି ସେଇଟାର। ଭାଇ, ଆମେ ବି ଖାଇଦବା ଟିକେ। ଭାଇ, କ୍ୟାମେରା ଆଗରେ ଯେତେବେଳେ ଖାଉଛି ସବୁବେଳେ କିଛି ନା କିଛି ତଳେ ପଡ଼ିଯାଉଛି। ଇଏ ଗୋଟେ ରୁଟି ରହିଯାଇଥିଲା, ଏବେ ଡାକିବା। ଏଠି ଆକ୍ଚୁଆଲି କେହି ତ ଦେଖାଯାଉନାହାନ୍ତି। କୁକୁର କୋଉଠି? ଡାକିଆ, ଦେଖିବା କୋଉଠି ଥିବେ, ଯଦି ଆସିବେ। ଦେଖିବା, କୋଉଠି ଆସୁଛନ୍ତି କି? ଏ ଆସିଲା। ଗୁଡ୍ ବୟ। ହଉ ରହ, ଦଉଛି ତତେ। ଖାଇଦେ ଯା, ହେଇଗଲା। ସିଏ ଖାଇଲା, ଖାଇଲା, ଖାଇଲା। ପିୟର ପ୍ରେସରରେ ଖାଇଦେ। ଏଟା ଶଳା ଖାଉନି, ଏଟା ବିଲକୁଲ ଖାଉନି। ସେଇଠି ଦିଆହେଇଛି, ଯାଅ, ପିୟର ପ୍ରେସରରେ ଖାଇଦିଅ ତମମାନେ ବି। ଡୋଗେଶ ଭାଇ, ଖାଇଦିଅ।
ମୁଁ ରେସିଷ୍ଟ ହେଇଯିବି।
ସେ ତମେ ବୁଝିଲ, ଛାଡ, ସେ କାହିଁକି ଖାଉଛନ୍ତି ମୁଁ ଠିକ ଜାଣିଛି। ତମମାନେ ହବନି, ତମେ ଖାଉନ ବୋଲି ଏମିତି, ବୁଝିଲ? ଆଉ ରେସିଷ୍ଟ କମେଣ୍ଟ ଆମେ ବେଶୀ ଦବୁନି, ଏତିକିରେ ବୁଝିଯାଅ।
ଧଳା ଧଳା।
Very good, very good. ତମେ ଗୋରା ଅଛ ନା, ସେଥିପାଇଁ ଧଳା ରୁଟି ଗୁଡା ଖାଇଦଉଛ। ସେମାନେ ରେସିଷ୍ଟ ହେଲା, ଏଇମାନେ ରେସିଷ୍ଟ, ଆମେ ନୁହଁ। ଦେଖୁନ, ଛାଟି ପିଟିକି ପଳେଇଲେ। ସବୁଠୁ ଆଗେ ସିଏ ଆସିଥିଲେ, କିନ୍ତୁ ସବୁଠୁ ଆଗେ ବି ସିଏ ପଳେଇଲା। ଚୁ ଚୁ ଡାକିଲା ବେଳୁ ଖାଇଦେଲ। ହଉ ଭାଇ, ଏମାନେ ସବୁ ଖାଇବା ସାରିଲାଣି। ୟା ଆଗରୁ ଆମ ଉପରେ ଆଟାକ୍ ହେଇଯିବ, ଆମେ ବି ପଳେଇବା, ଚାଲ।
ଆମେ ପୁଣି ବ୍ଲାକ୍ ପିନ୍ଧୁ ନା, ଆମ ଉପରେ ସେ ଆଟାକ୍ କରିଦେବ।
ସେ ଆଉ ଏମାନେ, ଆରେ ନା ନା, ଏଇ ଦିଟା ଭଲ। ଏମାନେ ରେସିଷ୍ଟ ଗୁଡା, ଏମାନେ ଖାଲି ଗୋରା ଲୋକଙ୍କୁ ଆଟାକ୍ କରିବେ। ଆମେ ବ୍ଲାକ୍ ପିନ୍ଧୁଛୁ ନା।
ସରିଗଲା, ସରିଗଲା।
ସରିଗଲା, ସରିଗଲା, ଆମ ଉପରକୁ ଆସିବନି ଆଉ। ସେ ପତ୍ର ଭାଇ, କିଛି ନାହିଁ। ବାକି ଅଂଶିତ ଭାଇକୁ ଦେଖୁଛ ଯଦି ଦେଖ। ଅଂଶିତ ଭାଇ କିଛି କହିବାକୁ ଚାହେଁ, ସେ ପଳେଇଲା।
ଯା ଆକ୍ଚୁଆଲି ଦେଖିଲୁ କି ନାଇଁ, ସେ କୁକୁରଟା ଖାଉନଥିଲା ହେଲା, ସେ କୁକୁରଟା ଖାଉନଥିଲା। ମୁଁ ଚୁ ଚୁ କରି ସମସ୍ତଙ୍କୁ ଡାକିଦେଲି ଯେମିତି, ପିୟର ପ୍ରେସର ଆସିକି ଏମାନେ ଖାଇକି ସାରିଦେଲେ ସବୁ। ତ ଯେତେବେଳେ କିଛି ଲୋକ କାମ ନ କରନ୍ତି, ଆଉ କିଛିଟା ଲୋକଙ୍କୁ ଡାକିବ କାମ କରିବା ପାଇଁ, ପିୟର ପ୍ରେସରରେ କାମ ସାରିଦେବେ। ଏବେ ହେଲାଣି ରାତି 12:30 କହିପାରିବ, 12:25 ହେଲାଣି ଆଣ୍ଡ ଏବେ ବି ମୁଁ କରୁଛି କାମ, because ମୁଁ ଟିକେ ମଝିରେ ବୁଲିବାକୁ ପଳେଇଥିଲି, ତ କାମ ସରିନଥିଲା। ଆଇଟିର ଗୋଟେ ଜିନିଷ କି ତମେ ସିଫ୍ଟ ଆୱାର୍ସ ପରେ ବି ଅଫଲାଇନ୍ ମୋଡ଼ରେ ରହିକି ନିଜ କାମ ସାରିଦେବ। କାଲି ବି ସେମିତି ଟିକେ ଲେଟ୍ ଲଗ୍ଇନ୍ କରିବାର ମାନେ ପ୍ଲାନ୍ ଅଛି, ତ କାମ ସାରିଦେଲେ ଆରାମସେ ମୁଁ ମୋର 2ଟା 3ଟା ବେଳକୁ ବି ଚାହିଁଲେ ଲଗ୍ଇନ୍ କରିପାରିବି, କିଛି ଅସୁବିଧା ନାହିଁ। ବାକି ପ୍ଲାଣ୍ଟ ସେକ୍ଟରରେ ଥିଲେ ମାନେ ଡେଲି ଯାଅ ଗୋଟେ ପର୍ଟିକୁଲାର ଟାଇମ୍ରେ, ଡେଲି ଗୋଟେ ପର୍ଟିକୁଲାର ଟାଇମ୍ରେ ଆସ, ସେଇଟା ଗୋଟେ ପ୍ରୋବ୍ଲେମ୍। ବଟ୍ ହଁ, ଗୋଟେ ଏଇଟା ଯେ ମୋର କ'ଣ ପୁରା ଦିନଟା ଏମିତି ମଝିରେ ମଝିରେ ପାର୍ଟ ପାର୍ଟ କରି ଅକୁପାଏ ହେଉଛି ପ୍ଲାଣ୍ଟ କାମରେ। ହଁ, ଗଲେ 8 ଘଣ୍ଟା କାମ କଲ, ପୁରା ଡ୍ୟୁଟି କାମ ଖତମ, ତାପରେ ଘରେ ଆସ, ଚିଲ୍ କର, ତମକୁ କେହି ହଇରାଣ କରିବାର ନାହିଁ। ବଟ୍ ଏଇଟାରେ କ'ଣ ଏନି ଟାଇମ୍ କଲ୍ ୱାଲ୍ ଆସିଯାଏ ଆଉ ବଟ୍ ସିଫ୍ଟ ପରେ କେହି କଲ୍ କରନ୍ତିନି, ନିଜେ ହିଁ ଆମେ ଏକ୍ସଟେଣ୍ଡ କରିଦେଉ, ପରେ କରିବୁ ପରେ କରିକି। ତ କାଲି ଲଗ୍ଇନ୍ କରିବା ଆଗରୁ କାମ ସରିଲେ ଗଲା, ତ ମୋ ସିଫ୍ଟ ଯେତେବେଳେ ସରୁଛି ସରୁ, ମୁଁ ମୋ କାମ ସାରିକି ଶୋଇଯିବି। ଗୋଟେ କ୍ଲିପ୍ ମୁଁ ସକାଳୁ ଉଠୁ ଉଠୁ ରେକର୍ଡ କରିଦେଇଥିଲି। ଦିଦି ରୁହିର, ମାନେ ମୋ ଭାଣିଜୀର ଗୋଟେ ଭିଡ଼ିଓଟେ ବନେଇକି ପଠେଇଥିଲା, ତ ସେଇ କ୍ଲିପ୍ଟା ଦେଖିକି ମୁଁ ଉଠେଇଥିଲି। ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବାସ୍ ରେକର୍ଡ କରିଦେଇଥିଲି। ତ ସେଇ ଭିଡ଼ିଓଟାକୁ ଦେଖନ୍ତୁ, ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରିବା। ଫାଇନାଲି ଏବେ ଟିକେ କାମ ସରିଲା ଆଣ୍ଡ ଫରକ ଏତିକି ଯେ ରାତି 1:30 ହେଲାଣି, ମୁଁ କମ୍ପାନୀ ପାଇଁ କାମ କରୁଛି, ଆହୁରି ବି ଜଣେ କାମ କରୁଛି, ବଟ୍ ସେ ନିଜ ପାଇଁ କାମ କରୁଛି, ଫରକ ବାସ୍ ଏତିକି। ବଟ୍ ଏଇଠି ଆସିବାର ମେନ୍ ରିଜନ୍ ଏଇଟା ଗୋଟେ ମସ୍ତ ଜିନିଷଟା, ଏଇଟା ମୁଁ କାଲି ଦେଖିଥିଲି, ବଟ୍ ଭିଡ଼ିଓରେ କହିବା ଭୁଲି ଯାଇଥିଲି। ଏଇଟା ମାନେ କ'ଣ ଗେସ୍ କର ଆଗେ, ଆଉ କମେଣ୍ଟ ସେକ୍ସନରେ ଲେଖ ଗେସ୍ କରିକି କି ଏଇଟା କ'ଣ ଲାଗୁଛି ତମକୁ। ଏବେ ମୁଁ ବତାଉଛି। ଏ ଦେଖୁଛ ଲେଜର ଲାଇଟ୍, ଛୋଟବେଳେ ଖେଳିଥିବ ତ ମାନେ ଲେଜର ଲାଇଟ୍। ଏଇଟା ହେଲା ଗୋଟେ USB କେବଲ୍, ସେଇଟା ଆମର ଇୟରଫୋନ୍ସର କଭର, ସେଇଟା ସିଙ୍ଗାଣି ପୋଛିବା ପାଇଁ କପଡ଼ା, I mean white board ପୋଛିବା ପାଇଁ। ଆଉ ଏଇଠି ସାର୍ କାମ କରୁଛନ୍ତି, ସାର୍ଙ୍କ ମୁଣ୍ଡ ଏଇଟା, ସାର୍ଙ୍କ ଲ୍ୟାପଟପ୍ ଏଇଟା। ତ ଏଇଟା ଯେତେବେଳେ ପ୍ରେଜେଣ୍ଟର PPT ଦେଖାଉଥାଏ, ଏଇଟା ମୁଁ ଟିକେ ଜୁମ୍ ଇନ୍ କରିଦେଉଛି, ବେଟର ଦେଖାଯିବ। ଏଇଠି ନା ଆମର ଲାଷ୍ଟ ମନ୍ଥର ସବସ୍କ୍ରାଇବର କାଉଣ୍ଟ ୟୁଟ୍ୟୁବରେ ଲେଖା ହେଇଥିଲା, ଦେଖ ଲେଜରରେ। ଏଇଟା ସବୁ ତା ଚ୍ୟାନେଲ। କମେଣ୍ଟରେ କର କେତେ ଜଣ ଏଇଠୁ ସବୁ ପାଠ ପଢୁଛ, କମେଣ୍ଟ କର, "Good morning, good evening sir" ଲେଖ ଫଟାଫଟ। ତ ବାସ୍ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ସର୍ଟ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ବିଲକୁଲ ବି ଭୁଲିବନି ସବସ୍କ୍ରାଇବ୍ କରିବା ପାଇଁ। ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ ତ ବିଲକୁଲ ବି ବହୁତ ଟିକେ କ'ଣ, ନୂଆ ଚ୍ୟାନେଲଟା ବହୁତ ହି ବେଶୀ ସପୋର୍ଟ ଦରକାର ଆପଣମାନଙ୍କର। ଆଉ କ'ଣ ଭଲ ଲାଗୁଛି, କ'ଣ ଚେଞ୍ଜେସ୍ କରିବା ଯଦି ଭିଡ଼ିଓରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ବାକି ରାତି 1:30ରେ ବ୍ଲଗ୍ଟା ଏଣ୍ଡ କରୁଛି, 6ଟା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ବି ଜାଣିନି କ'ଣ କରୁଛି। ବଟ୍ ଏବେ ମୁଁ ଯାଉଛି ଏଡିଟ୍ କରିବାକୁ ଆଉ ଫଟାଫଟ ସେ ଶୋଇଯିବି। ଯଦି ନ ବି ଶୋଇଲି, ସକାଳୁ ଜଲ୍ଦି ଉଠିକି ବ୍ରେକଫାଷ୍ଟ କରିବି ଆଣ୍ଡ ଯାହା ଯେମିତି ଡେଲି ଲାଇଫ୍ ଚାଲେ ପ୍ରପରଲି, ମୁଁ ସେଇଟା ଟ୍ରାଏ କରିବି ଆଟଲିଷ୍ଟ ଫ୍ରାଇଡେ ସାଟରଡେ ମୋର ଠିକ୍ ଠାକ୍ କରିବା ପାଇଁ। ଆଉ ମଣ୍ଡେରୁ ପ୍ରପର ବ୍ଲଗ୍ସ ଯେମିତି ମର୍ଣ୍ଣିଂ ଟୁ ରାତି ହୁଏ, ସେମିତି ଟ୍ରାଏ କରିବି କରିବା ପାଇଁ। ବାସ୍ ଏଇ ଭିଡ଼ିଓ ଟିକେ ଏତିକି ଯାଏଁ ଯଦି ଦେଖିଦେଇଛନ୍ତି, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବାକି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ କାଲିକି, I mean ଆପଣମାନଙ୍କ ପାଇଁ ତ ଗୋଟେ ନେକ୍ସଟ ଭିଡ଼ିଓ ହବ, ନେକ୍ସଟ ବ୍ଲଗ୍ ହବ ଏଇଟା। ତ bye bye, take care guys. କେତେ ମସ୍ତ ନାଇଁ? ସ୍କ୍ରିନ୍ ସେଭର ଲାଇଟ୍ଟା ପଡୁଛି ଆଉ କିବୋର୍ଡରେ ପୁରା ରିଫ୍ଲେକ୍ଟ ହେଉଛନ୍ତି, କିବୋର୍ଡ ଗ୍ଲୋ କରୁଛି ନାଇଁ? ବଢ଼ିଆ। ଜଷ୍ଟ ଏବେ ଦେଖିଲି ତାକୁ।